ଗ୍ରାମରେ ପାରିବାରିକ କଳହକୁ ନେଇ ଦୁଇ ଦୁଇ ଥର ମରଣାତ୍ମକ ଆକ୍ରମଣ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକେୟୀ ଗ୍ରାମର ମନୋଜ କୁମାର ସ୍ୱାଇଁଙ୍କୁ ଆଜିକୁ ପ୍ରାୟ 3 ଦିନ ତଳେ କିଛି ସ୍ଥାନୀୟ ଲୋକଙ୍କ ସହ ଉଚ୍ଚ ବଚସା ହୋଇଥିଲା। ଫଳରେ ଉଭୟ ପକ୍ଷରେ ହାତାହାତି ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲେ। ମନୋଜ ନିଜ ବାଇକ୍ ସାହାଯ୍ୟରେ ଘରକୁ ଫେରୁଥିବା ସମୟରେ ଅଚାନକ ତାଙ୍କ ମୁଣ୍ଡ ଉପରକୁ କିଛି ଲୋକ ଆକ୍ରମଣ କରିଥିଲେ। ଫଳରେ ମନୋଜ ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ସେଠାରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ଅପରପକ୍ଷେ ମନୋଜଙ୍କ ବାପା ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି ଫଳାଫଳ ମିଳିପାରିନଥିଲା। ପୋଲିସର କହିବା ମୁତାବକ ଅଭିଯୁକ୍ତ ଏବେ ନିଖୋଜ ଅଛି। ଏଠାରେ ସୂଚନାଯୋଗ୍ୟ କି ଘଟଣାକୁ ଦିନ କେତୋଟି ନ ପୂରୁଣୁ ପୁନର୍ବାର ଆଜି କିଛି ଅଜଣା ବ୍ୟକ୍ତି କାର ସାହାଯ୍ୟରେ ଆସି ମନୋଜଙ୍କ ସାନ ଭାଇ ବିଭୂତି ସ୍ୱାଇଁଙ୍କୁ ଘରୁ ଉଠାଇ ଆଣି ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ କାବୁ କରି ନେବା ସହ ବିଭୂତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ତୀବ୍ର ହେବାରୁ ସେଠାରେ ପୋଲିସ ପ୍ରଶାସନ ପହଞ୍ଚି ଉକ୍ତ ଦୁଇ ଜଣଙ୍କୁ ନେଇଯାଇ ଥାନାରେ ରଖି ପଚରା ଉଚରା ଜାରି ରଖିଛନ୍ତି। ଅପରପକ୍ଷରେ ବିଭୂତି ଏବେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି କି ମନୋଜଙ୍କ ପରିବାର କେତେ ସୁରକ୍ଷିତ?
ଆପଣ ପରିଚୟ?
ପରିଚୟ ହେଉଛି ମନୋଜ କୁମାର ସ୍ୱାଇଁ। ଆମ ଘର ହେଉଛି ନତକାଇ।
କ'ଣ ଆଜିର ଯେଉଁ ଆପଣଙ୍କର ଏ ଅବସ୍ଥା ହେଇଛି, କ'ଣ କହିବେ ଏ ଅବସ୍ଥା ବିଷୟରେ?
ଆଜ୍ଞା, ମୁଁ ଆମର ସେ ଗୋଟେ ଛକ ଅଛି, ଯେଉଁ ବିଶ୍ୱାଳ ସେଇ ଛକ, ସେଠି ଆଜ୍ଞା ସେ ତିନି ଜଣ ମାନେ ସେ ପିଲା ମୋତେ ସେଠି ବାଡ଼େଇ, ତାପରେ ସେଠି ମଣିଷ ସେଠି ଲୋକମାନେ ସବୁ ଛଡ଼ାଛଡ଼ି କଲେ, ସେଠି ବିଦା କଲେ ତାଙ୍କୁ। ତାପରେ ମୋ ହାତକୁ ବି ସେଠି କାମୁଡ଼ି ଦେଲେ। ମୁଁ ଗାଡ଼ି ଚଲେଇକି ଆସିପାରିଲିନି, ଧୀରେ ଧୀରେ ଗାଡ଼ି ଚଲେଇକି ଆସିଲି। ସିଏ ଆସିକି ପୁଣି ଆଗରେ ପଳେଇଲେ, ଦୌଡ଼ା ଦୌଡ଼ି ହେଇକି ଆସିକି ଥିଲେ ସେଠି ଗୋଟେ ଅନ୍ଧାରରେ ଗୋଟେ ଠେଙ୍ଗା ଧରିକି ଥିଲେ। ମୋତେ ବି ସେଠି ଲୋକମାନେ ସେଠି ଯେଉଁ ମରାମରି କଲେ, ସେ ଆଙ୍ଗୁଠିଟାକୁ କାମୁଡ଼ି ଦେଲେ। ସେଠି ଲୋକମାନେ ବି ମୋତେ ଅଟକେଇ ଦେଲେ 15 ମିନିଟ୍ ଖଣ୍ଡେ। ସେ ତା ଭିତରେ ଆଣିକି ଗୋଟେ ଠେଙ୍ଗା ରାତିରେ 10ଟା ଖଣ୍ଡେ ରାତିରେ ସେ ସେଠି ମାରିକି ଆସିକି ଏଠି ରହିଲେ, ଛକିଲେ, କହିଲେ ତାକୁ ଆଜି ବାଡ଼େଇକି ମାରିଦେବୁ ଆମେ। ସେଠି ସେ କହିକି ଆଇଲେ। ତାପରେ ସେ ଲୋକ ବି ଆମ ପଛେ ପଛେ ଆଇଲେ। ଦୁଇ ଜଣ ସାଇକେଲ ଆଇଲେ, ଆମେ ଆସ୍ତେ ଆସ୍ତେ ଗାଡ଼ିରେ ପଳେଇ ଆଇଲୁ। ଆମେ ଆସିଲା ଭିତରେ ମୁଁ ଆଗରେ ଠେଙ୍ଗାଟାକୁ ଧଉଡ଼ିକି ଆସିକି ଆଗରେ ପୁରା ମାରେ କି ନ ମାରେ, ସେ ପୁରା ସିଆଡ଼ୁ ଧଉଡ଼ିକି ଆସିଛି। ମୁଁ ବ୍ରେକ୍ଟା ଏମିତି ମାରିଦେଲି, ଗୋଡ଼ଟା ନଗେଇଛି କି ନ ନଗେଇଛି, ମୋ ମୁଣ୍ଡରେ ତିନି ପାହାର ଖଣ୍ଡେ ବସିଗଲାଣି।
କୋଉମାନେ ଆପଣଙ୍କୁ ଆକ୍ରମଣ କଲେ? ଏଇ ଆକ୍ରମଣ ପଛରେ କିଛି ପୂର୍ବ ଶତ୍ରୁତା ଅଛି କି?
ଆଜ୍ଞା, ପୂର୍ବ ଶତ୍ରୁତା ତ ସେମିତି କିଛି ନାହିଁ। ତାଙ୍କର ଗୋଟେ ଦୋକାନ ଅଛି, ମୁଁ ସେଠିକି ଯାଏ, ଦୋକାନ ବାକି ବାକି ଖାଏ, ଭଲ ମନ୍ଦ କରେ, ପଇସା ଦିଏ। ସିଏ ଟଙ୍କାଟାକୁ 2 ଟଙ୍କା ପକାଇ ଦିଅନ୍ତି। ମୁଁ ଥରେ ଏମିତି କହିଲି, ମୁଁ ଥରେ ମନେ ରଖିଥିଲି ମୋର 50 ଟଙ୍କା, ସେ କହିଲେ ନାଇଁ ତୁମର 70 ଟଙ୍କା। ତାପରେ ସେଠି ତାଙ୍କ ବାପାଙ୍କ ସାଙ୍ଗରେ ଝଗଡ଼ା ଝାଟି ହେଇଥିଲା। ମୁଁ ସେ 70 ଟଙ୍କା ଦେଇ ଦେଇକି ପଳେଇ ଆଇଲି, ମୁଁ ଆଉ ବେଶୀ କିଛି କହିଲିନି।
ଏଟା କେତେ ଦିନ ପୂର୍ବର ଘଟଣା ହବ?
ଏଇଟା ହେଉଛି ଆଜ୍ଞା 9 ମାସର କଥା।
9 ମାସର ଘଟଣାକୁ ନେଇକି ଏବେ 9 ମାସ ପରେ ଆପଣଙ୍କୁ ଆକ୍ରମଣ ହେଇଛି।
ଆଜ୍ଞା।
ତା ମଝିରେ ଆଉ କିଛି ଅଛି କି?
ନାଇଁ, ତା ମଝିରେ ଆଉ କିଛି ଆଜ୍ଞା ନାହିଁ। ତା ମଝିରେ ଆଉ କିଛି ନାହିଁ। ମାନେ କ'ଣ, ସେ 4 ଦିନ ହେବ ମୋତେ ପିନ୍ ମାରିକି ଗୋଟେ କଥା କହିଥିଲା।
ଆପଣଙ୍କୁ ଥ୍ରେଟନିଂ ସେ ଦିଅନ୍ତି?
ଆଉ ଜଣେ କୁନା ଦଳେଇ ବୋଲି ସେ ପିଲାଟା, ସିଏ ବି ସେଠି ଥିଲା, ସିଏ ବି ମୋତେ ପିନ୍ ମାରିଲା, କହିଲା ତୋତେ ହବ ହବ ରହ, ଆଉ ଏଇଥରକ ଯିବୁ ଉପରକୁ। ଆଉ ଦୁଇ ଜଣ ଯାକ କହିଲେ। ମୁଁ ସେଠି ବି କହିଲି, ମୁଁ କହିଲି ଆଉ ହଁ, ତୋ ଉପରେ ଆଗେ ହେବ, ବ୍ୟସ୍ତ ହନା, ତୁ ମୋ ଉପରେ କ'ଣ
ଆପଣ କାହା ଦୋକାନକୁ ଯାଆନ୍ତି? ଯେ ଦୋକାନ କରିଛନ୍ତି ବୋଲି ଗଗନ ବସ୍ତିଆ।
ସେଇ ଗଗନ ବସ୍ତିଆ ଦୋକାନ। ଆଜ୍ଞା।
ଆପଣ ଏ ନେଇ ଥାନାରେ ଅଭିଯୋଗ ଜଣେଇଛନ୍ତି?
ଆଜ୍ଞା।
ଥାନା ବାଲା ଏ ଉପରେ କ'ଣ ଆକ୍ସନ ନେଇଛନ୍ତି?
ଥାନାବାଲା ଆଜ୍ଞା ଆଜିକି 5 ଦିନ ହେଇଗଲାଣି, ସିଏ କିଛି ଆକ୍ସନ୍ ନେଇନାହାନ୍ତି।
ନେଇନାହାନ୍ତି।
ଆଉ ଏଫଆଇଆର୍ ଦିଆହେଇଛି, ସିଏ କହୁଛନ୍ତି ତୁମ ଏଫଆଇଆର୍ ଭୁଲ ଅଛି, ଆଉ ତୁମେ ଆଉ ଥରେ ଏଫଆଇଆର୍ ଦିଅ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ସେଇ ଏଫଆଇଆର୍ ଇସ୍ୟୁ କରିବାକୁ ଚାହୁଁଛି।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ମୋତେ ଗଗନ ବସ୍ତିଆ, କୁନାକର ଦଳେଇ ଆଉ ପଣ୍ଡୁ ମଲ୍ଲିକ ମୋତେ ଆଜ୍ଞା ମାନେ ମାରି ଦେଇଥାନ୍ତେ ସେଦିନ। ମରଣାନ୍ତ ଆକ୍ରମଣ ମୋତେ କରିଛନ୍ତି। ମୋତେ ମାନେ ଜୀବନରୁ ମାରିବା ପାଇଁକା ତାଙ୍କର ଥିଲା ଚକ୍ରାନ୍ତ।
ଯୋଜନା।
କିନ୍ତୁ ଯେହେତୁ ମୋତେ ସେ ପିଲା ଯାଉଥିଲା ସଡ଼କରେ ସାଇକେଲରେ, ସିଏ ମୋତେ ଦେଖିକି ଅଟକିଲା। ସେ ସେଇଠୁ ଆଜ୍ଞା ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆଉ ମୁଁ କେମିତି ବଞ୍ଚି ଯାଇଛି ସେଇଟା ଭଗବାନଙ୍କ ଦୟାରୁ। ମୁଁ ଏତିକି ଚାହୁଁଛି, ମୋତେ ପ୍ରଶାସନ ନ୍ୟାୟ ଦେଉ।
ଆପଣଙ୍କ ପରିଚୟଟା?
ବିଭୂତି ସ୍ୱାଇଁ।
କ'ଣ କହିବେ, ଆଜି କ'ଣ ପାଇଁ ଆପଣଙ୍କୁ ଏ ଲୋକମାନେ ମାରିଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି। ତ ସେମାନେ ମୋ ନାଁ ପଚାରି ପଚାରିକିରି ଆମ ଘର ପାଖକୁ ଆସିଛନ୍ତି, ଯିଏକି ମୁଁ ଫୋନ୍ରେ କଥା ହେବା ଅବସ୍ଥାରେ ମୋତେ ଟେକିକି ଆଣିକିରି ପିଟିଛନ୍ତି। ତ ମୁଁ ଏମାନଙ୍କୁ ଟୋଟାଲି ଜାଣିନି କି ଚିହ୍ନିନି କି କେବେ ବି ଦେଖିନି।
ଆଚ୍ଛା, କିଛି ପୂର୍ବ ଶତ୍ରୁତାକୁ ନେଇକି ଏମିତି ହେଇଛି ବୋଲି ଆପଣ ଆଶା କରୁଛନ୍ତି?
ହଁ, ପୂର୍ବ ଶତ୍ରୁତାରୁ ବୋଲିକିରି ସେମାନେ ବି କହୁଛନ୍ତି ଯେ ଆମକୁ ପଠେଇଛନ୍ତି ବୋଲିକି।
କିଏ ପଠେଇଛନ୍ତି?
କେଉଁମାନେ ପଠେଇଛନ୍ତି ସେମାନେ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି।
ଆପଣଙ୍କୁ ଟାଣି ଆଣିକି ମରାମରି କରିଛନ୍ତି?
ହଁ, ବାଡ଼େଇଛନ୍ତି, ନିଃଶୁଣ ଭାବରେ ବାଡ଼େଇଛନ୍ତି। ପଛ ମୁଣ୍ଡକୁ ବାଡ଼େଇଛନ୍ତି, ମୋ ହାତକୁ ବି ବାଡ଼େଇଛନ୍ତି, ଗୋଡ଼ ବି ବାଡ଼େଇକିରି ଭାଙ୍ଗିଛନ୍ତି।
ସେ କେତେ ଜଣ ଥିଲେ?
12ରୁ 13 ଜଣ ଭିତରେ ଥିଲେ।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।